ଲୋକ ଜନଶକ୍ତି ପାର୍ଟି ପକ୍ଷରୁ ଜିଲ୍ଲା କାର୍ଯ୍ୟକାରିଣୀ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। 2024 ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଏବେ ରାଜନୈତିକ ଦଳମାନଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହେଲାଣି। ଜଗତସିଂହପୁର ସ୍ଥିତ ଶାରଦା ମଣ୍ଡପ ପରିସରରେ ଲୋକ ଜନଶକ୍ତି ପାର୍ଟି ପକ୍ଷରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପାର୍ଟିର ବରିଷ୍ଠ କର୍ମକର୍ତ୍ତା ଓ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଉପସ୍ଥିତ ରହି 2024 ସାଧାରଣ ନିର୍ବାଚନରେ ଦଳ ପକ୍ଷରୁ ରାଜ୍ୟରେ 60ଟି ବିଧାନସଭା ଓ 10ଟି ଲୋକସଭା ଆସନରେ ଦଳ ପକ୍ଷରୁ ରାଜ୍ୟ ସଭାପତି ଚିତ୍ତରଞ୍ଜନ ମଲ୍ଲିକ ପ୍ରାର୍ଥୀ ଦିଆଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଲୋକ ଜନଶକ୍ତି ପାର୍ଟି ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବରେ ଲିଙ୍ଗରାଜ ମହାନ୍ତି ନାମ ଘୋଷଣା କରିଥିଲେ ରାଜ୍ୟ ସଭାପତି ଚିତ୍ତରଞ୍ଜନ ମଲ୍ଲିକ। ଏହି ସାମ୍ବାଦିକ ସମ୍ମିଳନୀରେ ଲୋକ ଜନଶକ୍ତି ପାର୍ଟିର ରାଜ୍ୟ ସମ୍ପାଦକ ରତ୍ନାକର ସ୍ୱାଇଁ, ଉପସଭାପତି ନୀଳକଣ୍ଠ ମଲ୍ଲିକ, ରାଜ୍ୟ ମହିଳା ସଭାନେତ୍ରୀ ଅନିତା ପ୍ରଭା ପ୍ରମୁଖ ଉପସ୍ଥିତ ରହି ପାର୍ଟିର କାର୍ଯ୍ୟକ୍ରମ ଏବେଠାରୁ ଆରମ୍ଭ ହୋଇଛି, ଆଗକୁ ପାର୍ଟିର କାର୍ଯ୍ୟକ୍ରମ ବ୍ୟାପକ କରାଯିବା ସହିତ ପାର୍ଟି ପକ୍ଷରୁ ଆଗାମୀ ଦିନରେ ଜିଲ୍ଲାର ଅନ୍ୟ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଦେବା ନେଇ ଆଲୋଚନା କରାଯିବ ବୋଲି ଦଳ ପକ୍ଷରୁ ପ୍ରକାଶ କରାଯାଇଥିଲା। ଜଗତସିଂହପୁରରୁ ସଂଗ୍ରାମ କେଶର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ପେସା ମୋର।
ଆଉଥରେ ଆପଣ ପରିଚୟ ଟିକେ ଦେବେ, ନାଁଟା?
ମୋ ନାଁ ଲିଙ୍ଗରାଜ ମହାନ୍ତି। ମୁଁ ଓଡ଼ିଶା ହାଇକୋର୍ଟର ଜଣେ ଆଇନଜୀବୀ। ଏହି ଦଳକୁ ଦଳର ପ୍ରେରଣାରେ ମୁଁ ଉଦ୍ବୁଦ୍ଧ ହୋଇକରି ଏହି ଦଳରେ ଯୋଗ ଦେଇଛି ଏବଂ ମୋତେ ଦଳ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ଭାବେ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରିଥିବାରୁ ମୁଁ ସେଥିପାଇଁ ଧନ୍ୟବାଦ ଦେଉଛି। ଏବଂ ମୁଁ ଦଳ ପାଇଁ ମୋର ସ୍ଲୋଗାନ ହେଲା, ମୋର ଯେଉଁ ପ୍ରାର୍ଥୀ ପାଇଁ ସ୍ଲୋଗାନ ହେଲା, "ବଦଳିଲେ ଗାଁ ବଦଳିବ ଦେଶ, ଏହି ଗାଁର ଉନ୍ନତି ଏହି ମୋ ପ୍ରୟାସ।" ଏଇଟା ହେଉଛି ମୋର ସ୍ଲୋଗାନ। ତେଣୁ ଜଗତସିଂହପୁର ଜିଲ୍ଲା ପାଇଁ ମୁଁ ମୋର ସବୁକିଛି ତ୍ୟାଗ କରି ସେବା କରିବି ବୋଲି ମୁଁ ଆଶା ରଖି।
କେମିତି ସଂଗଠନ ରହିଛି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଏବଂ ଆପଣ ନିର୍ବାଚନ ବୈତରଣୀ କିଭଳି ଭାବେ ପାର କରିବେ?
ନିର୍ବାଚନ ମଣ୍ଡଳୀରେ ମୋର ବିଶେଷ କରି ନାଉଗାଁ ଏବଂ ଜଗତସିଂହପୁର ଅଞ୍ଚଳରେ ମୋତେ ପ୍ରାୟ ସମସ୍ତେ ଆଇନଜୀବୀ ହିସାବରେ ଜାଣିଛନ୍ତି ଏବଂ ମୋର ବିଶେଷ ଯୁବକମାନଙ୍କ ଉପରେ ମୋର ରହିଛି କିଛି ନିଜର ଅଧିକାର ରହିଛି, ସେମାନେ ମୋତେ ଭଲ ପାଆନ୍ତି। ତେଣୁ ମୁଁ ସେଥିପାଇଁ ଆଶା କରୁଛି, ମୁଁ ନିଶ୍ଚୟ ମୋର ଭାଇ ମା ମାଉସୀମାନେ ମୁଁ ନିଶ୍ଚୟ ମୋତେ ଜଣେ ବ୍ୟକ୍ତିତ୍ୱ ହିସାବରେ ମୋତେ ଭୋଟ ଦେବେ ବୋଲି ମୁଁ ଆଶା କରୁଛି।
ମୋ ନାଁ ଚିତ୍ତରଞ୍ଜନ ମଲ୍ଲିକ। ମୁଁ ଲୋକ ଜନଶକ୍ତି ପାର୍ଟି ରାମବିଳାସ ପାର୍ଟିର ଓଡ଼ିଶା କାର୍ଯ୍ୟକାରୀ ସଭାପତି।
ତ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କ'ଣ ସୂଚନା ଦେବାକୁ ଚାହୁଁଛନ୍ତି?
ମୁଁ ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା ମେସେଜ ଦେବାକୁ ଚାହୁଁଛି, ଆଗାମୀ ଦିନରେ ଲୋକ ଜନଶକ୍ତି ପାର୍ଟି ନିର୍ବାଚନ ପାଇଁ ପ୍ରାର୍ଥୀ ଦେବ, ଏମଏଲଏ ଏବଂ ଏମପି।
ରାଜ୍ୟରେ କେତେ ଦିଆଯିବ ଏବଂ ଜିଲ୍ଲାରେ କେତେ ଦିଆଯିବ?
ଆମେ 60ଟା ଏମଏଲଏ ଦେବୁ ଏବଂ 10ଟା ଏମପି।
ଆଜି ଯୋଉ ଜଗତସିଂହପୁର କରୁଛନ୍ତି, କ'ଣ ସ୍ପେସିଫିକ ଆଦାୟ କ'ଣ?
ସ୍ପେସିଫିକ ଆଜିର ହେଉଛି, ଆମେ ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଲିଙ୍ଗରାଜ ମହାନ୍ତିଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆମ ଦଳ ତରଫରୁ ନିଷ୍ପତ୍ତି।
ଲୋକ ଜନଶକ୍ତି ପାର୍ଟି
ଅନ୍ୟ ଯୋଉ ତିନିଟା ସିଟ୍ ଆଉ ଏମପି ସିଟ୍?
ପ୍ରେରଣାରେ ଉଦ୍ଦୀପ୍ତ ହେଇ
ଆଉ ଯୋଉ ତିନିଟା ସିଟ୍ ଅଛି ଏବଂ ଏମପି ସିଟ୍ ଅଛି, ସେଟାକୁ ମୁଁ ଟିକେ ତର୍ଜମା କରିବି କେତେ ଦୂର ସଂଗଠନ ଆମର ମଜବୁତ ଅଛି।
ଯୋଗ ଦେଇଛି।
ଯୋଉଠି ସଂଗଠନ ଅଛି, ସେଠି ଆମେ କ୍ୟାଣ୍ଡିଡେଟ୍।
ବିଧାନସଭା
ଏଠି ଆପଣ ଇଣ୍ଡିପେଣ୍ଡେଣ୍ଟଲି କ୍ୟାଣ୍ଡିଡେଟ୍ ଦେବେ ନା ଏନଡିଏ ସହିତ ମେଣ୍ଟ କରିକିରି କ୍ୟାଣ୍ଡିଡେଟ୍ ଦେବେ?
ଯେହେତୁ ବର୍ତ୍ତମାନ ସୁଦ୍ଧା ଆମର ଏନଡିଏ ସହିତ ମେଣ୍ଟ ଅଛି ଏବଂ ଅଲ୍ ଇଣ୍ଡିଆ ବେସିସରେ ଅଛି, ମେଣ୍ଟ ଅଛି ଏନଡିଏ ସହିତ।
ମୋର ସ୍ଲୋଗାନ ରଖିଛି,
ତେଣୁ ଆଗାମୀ ଦିନରେ ତାଙ୍କ ସହିତ ଆଲୋଚନା ହେଲା ପରେ ଜଣାପଡ଼ିବ ସେ ଆମକୁ କୋଉ ସିଟ୍ ଛାଡ଼ିବେ କି ନାହିଁ।
ଏହି ମୋ ପ୍ରୟାସ। ଏଇଟା ହେଉଛି
ସେ ଯଦି ଆମକୁ ସିଟ୍ ଛାଡ଼ନ୍ତି ଆମେ ଲଢ଼ିବୁ, ସିଟ୍ ନ ଛାଡ଼ିଲେ ଆମେ
ଯୋଗ ଦେଇଛି ଏବଂ ବିଧାନସଭା।